ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to our channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜକୁ। ସକାଳୁ ଏଠି ମୁଁ ମୋ କାମ ସବୁ ସରେଇ ନେଉଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ଟି ଭଲ ଲାଗୁଛି ତ କରିଦିଅନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ମୁଁ ଆସିଗଲି ଖରାରେ ଆମ୍ବ ଆଉ ଆମ୍ବୁଲ ଶୁଖାଇବା ପାଇଁ। ଯେମିତିକି ଜାଣିଛନ୍ତି, ଏ ବର୍ଷ ବହୁତ ସାରା ଆମ୍ବ ହେଇଛି। ଶାଶୁଙ୍କର ପ୍ଲାନ୍ ଅଛି ଆଚାର ଆଉ ଆମ୍ବୁଲ କରି ରଖିବା ପାଇଁ। ତ ଯେତେବେଳେ ଆଚାର ତିଆରି କରିବେ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି ତା'ର ପ୍ରୋସେସଟା।
ଏଇଟା ବୋଉଙ୍କ ପ୍ରୋସେସରେ ଆଚାର ହବ। ଏଇଟା ଅଲଗା କଲ ନା ସେଇଥିରେ? ସୋନୁ, ସୋନୁ।
ଭୁବନେଶ୍ୱରରୁ ଆସିଲା ବେଳେ ଯେଉଁ ପିଜୁଳି ଆସିଥିଲା, ଏଇ ସ୍ପେଶାଲ ମେମ୍ବର ପାଇଁ ହିଁ ପିଜୁଳି ଆସିଥିଲା। ଇଏ ହେଉଛି ଆମ ଘରର ସ୍ପେଶାଲ ମେମ୍ବର ସୋନୁ। ବହୁତ ସାରା କଥା କହେ। ଯେହେତୁ ମୁଁ ସୁଟିଂ କରୁଛି ତ ସେ କାନଉଛି, କିଛି କିଛି ବି କହୁନି। ଯେବେ ବି କହିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ସୋନୁ, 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 ଟିକେ ଡାକିଲୁ, ଚୁଲୁ ବୁଲିକି ଡାକିଲୁ। ସୋନୁ, ପିଜୁଳି ଖାଇବୁ? ପିଜୁଳି। ପିଜୁଳି ଖାଇବୁ? ପିଜୁଳି ଖାଉଛୁ?
ଆଜି ସାଧା ଖିଆ ହେବ, ତେଣୁ ବୋଉ ବନଉଛନ୍ତି ପୋଇ ବାଇଗଣ ଦିଆ ମୁଗ ଡାଲମା, ତା ସାଙ୍ଗକୁ କିଛି ପୋଡ଼ାପୋଡ଼ି ଆଇଟମ୍।
ତୁ ପଚାରିବୁ, ମୁଁ କହିବି। ପୋଇ, ଆଳୁ, କଦଳୀ, ବାଇଗଣ, ମୁଗ ଯାଇ ସବୁ ମିଶିକିରି ଡାଲମା ହେଉଛି। ଏଟା ଜିରା ପଇଲା, ପିଆଜ। ଓଜାରି କହିବି। ଏଇଟା ଓଜାରିକିରି ଘୋଡ଼େଇ ଦେଲେ।
ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ରେସିପି ସବୁ ଭଲ ଲାଗୁଛି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଗାଁ ଖାଇବା, ସ୍ପେଶାଲି ମା ହାତ ରନ୍ଧାର ଖାଇବାର ମଜା ଅଲଗା ପ୍ରକାର ଥାଏ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତ କରିଦିଅନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଭଲ ଭଲ ରେସିପି ଆସିବ, ତ ଆପଣମାନେ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ।